ରାଜ୍ୟ ସରକାର ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ ଶିକ୍ଷା ଅଧିକାର ଆଇନ ଭଳି ଅନେକ ଆଇନ କରିଛନ୍ତି। ତେବେ ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲା ଦଶିପୁର ବ୍ଲକ ଅଧୀନ ଶିମିଳିପାଳ ଜାତୀୟ ଉଦ୍ୟାନ ମଧ୍ୟରେ ଥିବା ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଅତି ଦୟନୀୟ। ଶିକ୍ଷକ ନଥାଇ ଚାଲିଛି ସ୍କୁଲ। ମାସ ମାସ ଧରି ପାଠପଢ଼ା ଠପ୍। ମଧ୍ୟାହ୍ନ ଭୋଜନ ଅବସ୍ଥା ମଧ୍ୟ ତା'ଠାରୁ ବହୁତ ଖରାପ। ଦିନ ଦିନ ଧରି ଛୁଟିରେ ରହିଲେ ନା ଏଠି ସ୍କୁଲ ବୁଲିବା ପାଇଁ ଆସନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀ, ନା କୌଣସି ସରକାରୀ ଅଧିକାରୀ। ଏହାର ସୁଯୋଗ ନେଇ ଶିକ୍ଷକମାନେ ବିଦ୍ୟାଳୟର ରୋଷେୟା ହାତରେ ସ୍କୁଲ ଛାଡ଼ି ମାସ ମାସ ଧରି ବାହାରେ ବୁଲିବା ନେଇ ଅଭିଯୋଗ ହେଉଛି। ଏଣୁ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ କାଗଜ କଲମରେ ବିଦ୍ୟାଳୟ ଚାଲିଥିବା ବେଳେ ଭଗବାନଙ୍କ ଭରସାରେ ଚାଲିଛି ପାଠପଢ଼ା। ଏଣୁ ତୁରନ୍ତ ଏହାର ତଦନ୍ତ କରି ଜିଲ୍ଲା ପ୍ରଶାସନ ଆଦିବାସୀ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ପଦକ୍ଷେପ ନେବା ପାଇଁ ଦାବି ହୋଇଛି। ମୟୂରଭଞ୍ଜରୁ ଦୀପକ ମହନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।